ନମସ୍କାର, ମୁଁ ଇତିଶ୍ରୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଉ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ଗୋଟେ ଦିନ ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ପ୍ରତ୍ୟେକ ଓଡ଼ିଆମାନେ ତାଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାଇବା ପାଇଁ ପିମ୍ପେଇ ଡକାଯାଏ କାଉଁରିଆ କାଠି ସାହାଯ୍ୟରେ। ଆଜିକା ସମୟରେ କାଉଁରିଆର ଘୋର ଅଭାବ ଦେଖାଗଲାଣି, ଯେଉଁଥିରେ କି ଚାଷୀ ଭାଇମାନେ ମନ ବଳାଉନାହାନ୍ତି ଚାଷ କରିବାକୁ। ତେଣୁକରି ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଚାଷୀ ଭାଇମାନେ ସଫଳ ହେବେ, ଆମର ପରମ୍ପରା ବି ଆଗକୁ ଚାଲୁ ରହିବ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ, ହଳଦିଆ, ପାଇକରାପୁର ଅଞ୍ଚଳରେ ବିଶେଷ କରି ଚାଷୀମାନେ ନଳିତା ଚାଷ କରିଥାନ୍ତି। ନଳିତା ଚାଷ ଏକ ଅର୍ଥକାରୀ ଫସଲ। ଚାଷୀମାନେ ପୂର୍ବରୁ ଏକର ଏକର ଜମିରେ ନଳିତା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଦିନକୁ ଦିନ ସାର, ଔଷଧ ଓ ମଜୁରୀର ଅହେତୁକ ବୃଦ୍ଧି ଯୋଗୁଁ ଚାଷୀମାନେ ଚାଷ ପ୍ରତି ମନ ବଳାଉନାହାନ୍ତି। ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ନଳିତା ଚାଷ କ୍ଷୟକ୍ଷତି ହେଉଥିବା ଚାଷୀ କହିଛନ୍ତି। ଏପରିକି ଝୋଟର ଅଭାବୀ ବିକ୍ରି ସାଙ୍ଗକୁ ପ୍ଲାଷ୍ଟିକ୍ର ଚାହିଦା ପାଇଁ ନଳିତା ଚାଷୀମାନେ ଏବେ ନିରାଶ ହୋଇଛନ୍ତି।
ଆମର ଏଠି ନଳିତା ଚାଷ ବହୁତ କରାଯାଏ, କିନ୍ତୁ ମାନେ ଏଇ ଫ୍ଲଡ଼୍ ପାଇଁ ବହୁତ ନଳିତା ନଷ୍ଟ ହେଇଯାଉଛି ଆଉ ଠିକ୍ ଭାବରେ ଚାଷ ହେଇପାରୁନି। ଚାଷୀମାନେ ହାରାସ ବି ହେଉଛନ୍ତି। ନଳିତା ସାଙ୍ଗକୁ ଯେଉଁ ଝୋଟ କିମ୍ବା ଯେଉଁ ନଳିତାର ଯେଉଁ କାଉଁରିଆ ବାହାରୁଛି, ସେଗୁଡ଼ା ବି ଠିକ୍ ରେଟ୍ରେ ବିକ୍ରି ହେଇପାରୁନି। ବିକ୍ରି ହେବା ପାଇଁ ସୁବିଧା ବି ମିଳୁନି। ଲୋକ ଆସିକି ନେଇପାରୁନାହାନ୍ତି କି ବେପାରୀ ନେଇପାରୁନାହାନ୍ତି। ଚାଷୀମାନେ ବହୁତ ହାରାସମେଣ୍ଟ ହେଉଛନ୍ତି। ସେଥିପାଇଁ ଯଦି ସରକାର ଆକୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ କି ମାନେ ଠିକ୍ ଭାବରେ ଚାଷୀମାନେ ଲାଭ ପାଇପାରନ୍ତେ, ତାହେଲେ ଚାଷଟା ବି ବୁଡ଼ି ଯାଆନ୍ତାନି। ଆମର ଯେଉଁ ପରମ୍ପରା ଦୀପାବଳି, ଦୀପାବଳିରେ ଏଇଟା ବହୁତ ଦରକାର ହେଉଛି।
ନଳିତାର ଅଭାବ ପଡ଼ୁଛି। ସରକାର କିଛି ଆ ପ୍ରତି କିଛି ଷ୍ଟେପ୍ ନେଉନାହାନ୍ତି, ଯାହାଫଳରେ କି କାଉଁରିଆ ଆମେ ବିକିପାରୁନୁ। ଭବିଷ୍ୟତରେ ବି କାଉଁରିଆର ଅଭାବ ପଡ଼ିବ। ଚାଷୀମାନେ ବନ୍ଦ କରିଦେବେ, ତାହେଲେ କାଉଁରିଆ ବି ଅଭାବ ପଡ଼ିବ। ତେଣୁ ଆମ ପରମ୍ପରା ଯେଉଁ ଅଛି ଆମର ବଡ଼ ବଡ଼ୁଆ, ତା ଦେହରେ ବି ଆଉ ବୁଡ଼ି ଯାଇପାରେ। ତେଣୁ ସରକାର ଆ ପ୍ରତି କିଛି ଷ୍ଟେପ୍ ନେଲେ ଚାଷୀମାନେ କିଛି ଉପକୃତ ହେବେ।
ବଡ଼ କଥା ହେଲା, ଦୀପାବଳି ପୂର୍ବରୁ ନଳିତା ଚାଷୀମାନେ କାଉଁରିଆ କାଠିକୁ ଖରାରେ ଶୁଖାଇ ତାକୁ ସଜାଡ଼ି ବିଡ଼ା ବାନ୍ଧି ରଖିଥାନ୍ତି ମାସକ ପୂର୍ବରୁ। ପୁରୀ, କୋଣାର୍କ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରୁ ବ୍ୟବସାୟୀମାନେ ଆସି ମାହାଙ୍ଗାରେ ପୋଡ଼ାମରାଇ, ହଳଦିଆ ଓ ପାଇକରାପୁର ଅଞ୍ଚଳର ଚାଷୀମାନଙ୍କଠାରୁ କାଉଁରିଆ କାଠି ନେଇଥାନ୍ତି। ହେଲେ ଗତ କିଛି ବର୍ଷ ହେବ ବ୍ୟବସାୟୀମାନେ ଆଉ ଆସୁନାହାନ୍ତି କି ସଠିକ୍ ପରିମାଣର କାଉଁରିଆ କାଠି ଅମଳ କରୁନାହାନ୍ତି ନଳିତା ଚାଷୀ। ଏବେ କାଁ ଭାଁ ଚାଷୀ ନଳିତା ଚାଷ କରୁଛନ୍ତି। ଯଦି ସରକାର ଏହି ଚାଷୀଙ୍କ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ପୂର୍ବ ଭଳି ନଳିତା ଚାଷ କରିବା ସହ କାଉଁରିଆ କାଠିର ଅଭାବ ଦେଖାଯାଆନ୍ତା ନାହିଁ। ନଚେତ୍ ଆଗାମୀ ଦିନରେ ଦୀପାବଳି ଦିନ ପିମ୍ପେଇ ଡାକିବା ପାଇଁ କାଉଁରିଆ କାଠି ମିଳିବ ନାହିଁ।
ଆମର ଏ ଆଖପାଖ ପବିତ୍ର ଦିୱାଲି ଅମାବାସ୍ୟା ସକାଶେ ବହୁ କାଉଁରିଆଠୁ ବହୁତ ଚାଷୀ ଏ ବେପାରୀମାନେ ନିଅନ୍ତି, ଯିଏକି ଆମର କୋଣାର୍କ, ପୁରୀ, ଲିଙ୍ଗରାଜ ଯାଏ, କେନ୍ଦ୍ରାପଡ଼ା ବି ନିଅନ୍ତି। ବହୁ ବେପାରୀ ଆସିକି ନିଅନ୍ତି କାଉଁରିଆ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏ ଯେଉଁ କାଉଁରିଆର ଅତ୍ୟଧିକ ଦୁର୍ମୂଲ୍ୟ ରେଟ୍ ହେବାର କାରଣ ଚାଷୀମାନଙ୍କର ଆଗ୍ରହ କମିଯାଇଛି। ମୁଖ୍ୟ କାରଣ ହେଲା ନଳିତା ଚାଷରେ ଯେଉଁ ବିଭିନ୍ନ ସାରର ଦୁର୍ମୂଲ୍ୟ ରେଟ୍, ମଜୁରୀର ଅହେତୁକ ଯୋଗୁଁ ଝୋଟର ରେଟ୍ କମିଯାଉଛି। ଦୁଇରେ ଆମର ବି ଏଠି ପାଖାପାଖି ଯେଉଁ ବନ୍ୟା ହେଉଛି, ଯାହାଫଳରେ ବି ବହୁତ ନଳିତା ଚାଷ ବି ନଷ୍ଟ ହେଉଛି।
ଏଇ ଯେଉଁ ଦୀପାବଳିରେ ଲୋକମାନେ କାଉଁରିଆ କାଠି ସାହାଯ୍ୟରେ ଯେଉଁ ପୂର୍ବପୁରୁଷମାନଙ୍କୁ ମନେ ପକାନ୍ତି, ଆସ୍ତେ ଆସ୍ତେ ଧୀରେ ଧୀରେ କାଉଁରିଆ କାଠି ବୁଡ଼ିବାକୁ ବସିଲାଣି। ତେଣୁ ଲୋକମାନଙ୍କ ଯେଉଁ ସମସ୍ୟା ଦେଖାଦେଉଛି, ଆ ପ୍ରତି ସରକାର କିଛି ତାଙ୍କର ପ୍ରୋତ୍ସାହନ ହାତ ବଢ଼ାନ୍ତେ, ତାହେଲେ ଏ ଚାଷଟା ବଞ୍ଚିପାରନ୍ତା ଏବଂ ସେ ଆଲୋକର ପର୍ବ ଦୀପାବଳିରେ ସେ କାଉଁରିଆ କାଠିର ଘୋର ସମସ୍ୟା ଏତେ ଦେଖା ଦିଅନ୍ତା ନାହିଁ।
ଏଇ କାଉଁରିଆ କାଠିର ଘୋର ଅଭାବକୁ ଦୂରକରଣ କରିବା ପାଇଁ ସରକାର ଯଦି କିଛି ପ୍ରୋତ୍ସାହନ ଲଳିତା ଚାଷୀମାନଙ୍କୁ ଦିଅନ୍ତେ, ଚାଷ ବି ବଞ୍ଚନ୍ତା, ଆମ ପରମ୍ପରା ବି ଆଗକୁ ବଜାୟ ରହନ୍ତା। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ ଅର୍ଜୁନ ସାହୁଙ୍କ ସହିତ ମୁଁ ଇତିଶ୍ରୀ, ରିପୋର୍ଟର ଦିଦି।